ପାକିସ୍ତାନର ଫାଷ୍ଟ ବୋଲର ଶାହିନ ଆଫ୍ରିଦିଙ୍କୁ ନେଇକି ପାକିସ୍ତାନର ପୂର୍ବତନ କ୍ରିକେଟର ବହୁତ ବଡ଼ ବୟାନ ଦେଇଛନ୍ତି। ସେ ପୂର୍ବତନ କ୍ରିକେଟର କିଏ ତାହା କହିବା ସହିତ ସେ କ'ଣ କହିଛନ୍ତି ତାହା ବି ଏବେ ମୁଁ କହୁଛି। ସେ ହେଉଛନ୍ତି ପୂର୍ବତନ କ୍ରିକେଟର, ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଇଞ୍ଜାମୁଲ ହକ୍, ଯିଏକି ପାକିସ୍ତାନ ଟିମ୍ର ବହୁତ ଦିନ ଧରି କ୍ୟାପ୍ଟେନସିପ୍ କରିଥିଲେ। ତାଙ୍କ କହିବା ଅନୁସାରେ ଶାହିନ ଆଫ୍ରିଦିଙ୍କ ବିନା ପାକିସ୍ତାନ ଟିମ୍ ଅଧୁରା। ବାବର ଆଜମ, ଶାହିନ ଆଫ୍ରିଦି, ମହମ୍ମଦ ରିଜୱାନ, ଏହି ତିନି ଜଣ ହେଉଛନ୍ତି ପାକିସ୍ତାନ ଟିମ୍ର ତିନୋଟି ସ୍ତମ୍ଭ। ଯଦି ମହମ୍ମଦ ରିଜୱାନ, ବାବର ଆଜମ ବ୍ୟାଟିଂ ଲାଇନ୍ର ସ୍ତମ୍ଭ ଅଛନ୍ତି, ବୋଲିଂ ଲାଇନ୍ର ସ୍ତମ୍ଭ ଥିଲେ ଶାହିନ ଆଫ୍ରିଦି। ଆଉ ବୋଲିଂ ଲାଇନ୍ର ସ୍ତମ୍ଭ ଯେତେବେଳେ ଉପୁଡ଼ି ଯାଇଛି ପାକିସ୍ତାନ ଟିମ୍ରୁ, ପାକିସ୍ତାନ ଟିମ୍ ଏବେ ଭୁଷୁଡ଼ି ପଡ଼ିବ, କାରଣ ଇଣ୍ଡିଆ ଟିମ୍ ଆଗରେ ତିଷ୍ଠି ପାରିବନି ପାକିସ୍ତାନ ଟିମ୍। ହଁ, ଏମିତି ଗୋଟେ ପ୍ରକାର ହେଇପାରେ ଯେ ଜସପ୍ରୀତ ବୁମରା ନାହାନ୍ତି ଟିମ୍ରେ, ତଥାପି ତାଙ୍କ ପାଖରେ ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍, ଯେମିତି ପାକିସ୍ତାନ ଟିମ୍ ପାଖରେ ନାହାନ୍ତି। ସେଥିପାଇଁ ପାକିସ୍ତାନ ଟିମ୍ ଏବେ ଦୁର୍ବଳ ହୋଇପଡ଼ୁଛି ଇଣ୍ଡିଆ ଟିମ୍ ଆଗରେ ଶାହିନ ଆଫ୍ରିଦିଙ୍କ ବିନା। ଶାହିନ ଆଫ୍ରିଦିଙ୍କ ବିନା ପାକିସ୍ତାନ ଟିମ୍ ଏବେ ଅଧୁରା। ଶାହିନ ଆଫ୍ରିଦି, ଯିଏ ଟି20 ୱାର୍ଲଡ କପ୍ରେ ଇଣ୍ଡିଆର ପ୍ରଥମ ତିନୋଟି ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ଚହଳ ପକାଇ ଦେଇଥିଲେ ଇଣ୍ଡିଆ ଟିମ୍ରେ। ଶାହିନ ଆଫ୍ରିଦିଙ୍କ ବିନା ପାକିସ୍ତାନ ଟିମ୍ ଇଣ୍ଡିଆ ଆଗରେ ଦୁର୍ବଳ ଆଉ ଇଣ୍ଡିଆ ଠାରୁ ପରାଜୟ ବରଣ କରିପାରେ। ୱକାର ୟୁନୁସ୍, ଦିନେଶ କାନେରିଆ ଏବେ ଇଞ୍ଜାମୁଲ ହକ୍, ଏହି କଥା କହିଛନ୍ତି ଏହି ତିନି ଜଣ, ଯିଏକି ଇଣ୍ଡିଆ ଟିମ୍ ଆଗରେ ପାକିସ୍ତାନ ଟିମ୍ ଏବେ ଦୁର୍ବଳ ଶାହିନ ଆଫ୍ରିଦିଙ୍କ ବିନା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।